ଲୋକଙ୍କ ଅଭିଯୋଗ ପରେ ତତ୍ପରତା ଦେଖାଇଲା ଜିଲ୍ଲା ପ୍ରଶାସନ। ଘଟଣାସ୍ଥଳ ପରିଦର୍ଶନ କରିବେ ବିଭାଗୀୟ ଅଧିକାରୀ, ତର୍ଜମା କରିବେ। ଯଦି ଗାଁ ଲୋକଙ୍କ ଅଭିଯୋଗ ସତ୍ୟ ହୁଏ, ତେବେ ଆଇନ ଅନୁଯାୟୀ ଉକ୍ତ ଘରୋଇ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ମିଶ୍ର। କଟକ ଜିଲ୍ଲା ବାରଙ୍ଗ ତହସିଲ ରାମଦାସପୁର ଆର୍ଆଇ ସର୍କଲରେ ବରମାସ ପାହାଡ଼ରୁ ମୋହରମ ଖାଦନକୁ ନେଇ ଦେଖାଦେଇଥିଲା ବିବାଦ। ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଗ୍ରାମବାସୀ। ନିଜ ସ୍ୱାର୍ଥ ପାଇଁ ଅଞ୍ଚଳରେ ଥିବା ପାହାଡ଼କୁ ଏକ ଘରୋଇ କମ୍ପାନୀ ହାତକୁ କେମିତି ଟେକିଦେଲେ, ସେ ନେଇ ଅଞ୍ଚଳବାସୀ ପ୍ରଶ୍ନ ଉଠାଇଥିଲେ। ମରିବୁ ପଛେ ବରମାସ ପାହାଡ଼କୁ ମାଟିରେ ମିଶାଇ ଦେବାକୁ ଦେବୁନି ବୋଲି ଗ୍ରାମବାସୀ କହିଥିଲେ। ଯେଉଁ ପାହାଡ଼ ଉପରେ ନରାଜ ମାର୍ଥାପୁର ପଞ୍ଚାୟତର ଲୋକେ ନିର୍ଭର କରନ୍ତି, ଏବେ ବନସାଲ ଇନଫ୍ରା ପ୍ରୋଜେକ୍ଟ ନାମକ ଏକ ଘରୋଇ କମ୍ପାନୀର ଆଖି ପଡ଼ିଛି। ଯେଉଁ ସର୍ତ୍ତରେ କମ୍ପାନୀକୁ ଉକ୍ତ ଗୋଚର ଜମି ମୋହରମ ଉଠାଣ ପାଇଁ ଦିଆଯାଇଛି, ସେଠାରୁ ସେ ଆବଶ୍ୟକତାଠାରୁ ଅଧିକ ମୋହରମ ଉଠାଣ କରିଚାଲିଛି, ଯାହାର ତଦାରଖ ମଧ୍ୟ କରାଯାଉନାହିଁ। ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ବରମସା ପାହାଡ଼ ଯେଉଁ କହୁଛନ୍ତି ବନସଲ କମ୍ପାନୀ କିଏ ଅନଅଥରାଇଜ୍ କ'ଣ ଏକ୍ସଟ୍ରାକ୍ସନ୍ କରୁଛି, ସେଥିପାଇଁ ମୁଁ ପାଇଛି, ଏଠି ତାଙ୍କର ପିଟିସନ୍ ପାଇଲି ଏବଂ ପାଇଲା ପରେ ମଧ୍ୟ ଇମିଡ଼ିଏଟଲି ବର୍ତ୍ତମାନ ଆଡ଼ିସନାଲ୍ ତହସିଲଦାରଙ୍କୁ ସେ ସ୍ପଟକୁ ପଠାହେଇଛି। ସେ ଯିବେ, ଆସେସମେଣ୍ଟ କରିବେ, କେତେ ସେ ନେଇଛନ୍ତି, କେତେ ନେବା କଥା ହେଲା। ଯଦି ଅଧିକା ନେଇଛନ୍ତି ତାକୁ ବନ୍ଦ ବାନ୍ଦ କରିବେ ଏବଂ ଯଦି ଅଧିକା ନେଇଛନ୍ତି ତାହା ମଧ୍ୟ ଆସେସମେଣ୍ଟ କରିବେ ଏବଂ କେଉଁ ବେସିସ୍ରେ କ'ଣ ଦିଆହେଇଛି ତାହା ମଧ୍ୟ ତର୍ଜମା ପାଇଁ ତା ରେକର୍ଡ଼ ଆମକୁ ଦେବେ ତ କରିବେ ଏବଂ ଯଦି ଅଧିକା ନେଇଥିବେ ତାକୁ ବନ୍ଦ କରାହେବ।